ଗୋଟେ ନିରନ୍ତର ଡ୍ରାଇଭ୍ ଚାଲିଛି ପ୍ରତ୍ୟେକ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ପାଇଁ। ତିନିଟି ମୁଖ୍ୟ ପ୍ରାୟୋରିଟି କ୍ଷେତ୍ର ବା ଫୋକସ୍ଡ ଏରିଆ କମିଶନରେଟ ପୋଲିସର। ପ୍ରଥମରେ ରୋଡ ସେଫ୍ଟି ଆଉ ନିରାପତ୍ତା, ସଡ଼କ ନିରାପତ୍ତା ଓ ସୁରକ୍ଷା। କେବଳ ଟ୍ରାଫିକ ନୁହେଁ, ରୋଡ ସେଫ୍ଟି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆପଣମାନେ ଦେଖିଥିବେ ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରି ଗାଡ଼ି ଚଳାଚଳ କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଚଳ କରୁଛନ୍ତି ଏବଂ ଗୋଟେ ବେପରବା ମନୋଭାବରେ ଗାଡ଼ି ଚଳାଚଳ କରୁଛନ୍ତି, ତାଙ୍କ ପ୍ରତି ଟ୍ରାଫିକ ୱିଙ୍ଗ ସାଙ୍ଗରେ ମିଳିତ ଭାବରେ ପ୍ରତ୍ୟେକ ଭୁବନେଶ୍ୱର ୟୁପିଡିର ପ୍ରତ୍ୟେକ ପୋଲିସ ଷ୍ଟେସନ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି ଏବଂ ଏଟା ବହୁତ ଏଫେକ୍ଟିଭ ହେଇଛି, ଜନସାଧାରଣଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଦ୍ୱିତୀୟ ଫୋକସ୍ଡ ଏରିଆ ହେଉଛି ଡ୍ରଗ୍ ଏରିଆ ବା ଇଣ୍ଟକ୍ସିକାଣ୍ଟ, ଯୋଉ ପ୍ରକାରର ବି ନିଶା ସାମଗ୍ରୀ ହଉ, ମୁଖ୍ୟତଃ ଟାର୍ଗେଟ କରାହେଉଛି ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଆଖପାଖରେ ଏବଂ ଅନ୍ୟାନ୍ୟ ସାହି ବସ୍ତି ମାନଙ୍କରେ। ତାହା ମଧ୍ୟ ମିଳିତ ଭାବରେ ଆମେ ଜଏଣ୍ଟ ଚଢ଼ାଉ କରୁଛୁ ଏବଂ ଏ ଦିଗରେ ପ୍ରତ୍ୟେକ ଆମେ ସଫଳତା ମଧ୍ୟ ପାଇଛୁ। ଆଗକୁ ମଧ୍ୟ ଏଇଟା ଜୋରଦାର ଚଢ଼ାଉ କରାଯିବ। ଏବଂ ପରିଶେଷରେ ଏଣ୍ଟି ସୋସିଆଲ ଆକ୍ଟିଭିଟି ବା ରୋଡ ରାଉଡି, ଯୋଉଟା ଷ୍ଟ୍ରିଟ୍ କ୍ରାଇମ୍, ଯୋଉଟା ସାଧାରଣ ଲୋକଙ୍କୁ ଇମ୍ପାକ୍ଟ ପକାଇଥାଏ, ସାଧାରଣ ଲୋକଙ୍କ କୁ ଏଫେକ୍ଟ କରିଥାଏ, ତା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ଏ କହି ରଖିବାକୁ ଚାହୁଁ ଯେ ବହୁତ ବହୁତ ପରିମାଣରେ ଛିନତାଇ, ରାହାଜାନୀ ନିୟନ୍ତ୍ରଣରେ ଅଛି। ଆମର ସ୍ପେଶାଲ ଟିମ୍ ଅହରହ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଲାଗୁ ରହିଛି। ସିପି ସାର୍ଙ୍କର ନିର୍ଦ୍ଦେଶରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ମୋମେଣ୍ଟମଟା ଜାରି ରହିବ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଲଳିତ ନଗରୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୁଖ୍ୟତଃ ମୁଁ ଭୁବନେଶ୍ୱରର ସମସ୍ତ ଜନସାଧାରଣ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସୁସ୍ଥ ସୁରକ୍ଷାର ବାତାବରଣ। ନା, ପ୍ରତ୍ୟେକ ଦିନ ଆମର ଓପନ ଡ୍ରିଙ୍କିଂରେ ଓୟୁପିରେ ଆକ୍ଟରେ ଚାଲାଣ ମଧ୍ୟ କରାହଉଛି, ତାର ରେକର୍ଡ ମଧ୍ୟ ଆମର ଅଛି। ଏହାକୁ ମଧ୍ୟ ଦେଖନ୍ତୁ, ଯାହା ଆଇନଗତ ପ୍ରାବଧାନ ଅଛି, ସେଇ ହିସାବରେ ପୋଲିସ ତାର କାର୍ଯ୍ୟକ୍ରମ କରୁଛି। ଏବେ ଆଉ ଏଟାକୁ ଏଫେକ୍ଟିଭଲି କରାଯିବ। ସେ ମୁଁ କହିଲି, ଯୋଉ ସିପି ସାର୍ କହିଲେ, ମୁଖ୍ୟ ଟାର୍ଗେଟ ହଉଛି ଆମର ସେଇଟା। ସେଇ କ୍ରମରେ ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମର ଗୋଟେ ମ୍ୟାସିଭ ରେଡ୍ ହେଇଥିଲା, 16 ଜଣ ଖଣ୍ଡେ ଡିଟେନ୍ ଥିଲେ। ଯାହା ବି ନିଶା ଦ୍ରବ୍ୟ ଆମେ ଜବତ କରିଥିଲୁ, ସେ ଅନୁଯାୟୀ। ନା, ସେମିତି ନାହିଁ, ଆମ ନଜରକୁ ଆଣନ୍ତୁ, ସେ ନିଶ୍ଚିତ ଭାବରେ ଠିକ ଅଛି।